ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆକ୍ଚୁଆଲି କଥା ହେଉଛି, ମାନେ ମୋର ଆକ୍ଚୁଆଲି ହେଲ୍ପ କରିବା ପାଇଁ କେହି ନାହାନ୍ତି, ମାନେ କ୍ୟାମେରା ଧରିବା ପାଇଁ କେହି ନାହାନ୍ତି। ସବୁକିଛି ମୋତେ ଏକା ହିଁ କରିବାକୁ ପଡ଼େ। ତ ସେଥିପାଇଁ ଟିକେ ଭିଡ଼ିଓ ବନେଇବା ଟିକେ ପ୍ରୋବ୍ଲେମ୍ ହେଉଛି। ତ ଫିର୍ ବି ଚେଷ୍ଟା ଚାଲିଛି କି ଭଲସେ ଟିକେ ଭିଡ଼ିଓ ବନେଇବା ପାଇଁ। ଆଉ ଯଦି ବି ମୋ ଭିଡ଼ିଓ ସବୁ ଆପଣଙ୍କୁ ଭଲ ଲାଗୁଛି ନା, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିକି ମୋତେ ସପୋର୍ଟ କରିବେ। ଆଉ ତ ଆଜି ଯେମିତି ମୋର ଆକ୍ଚୁଆଲି ବହୁତ ସାରା କାମ ହିଁ ଘରେ ଅଛି, ଆଉ ଗୋଟେ ବାହାଘର ପାର୍ଟିକୁ ବି ଯିବାର ଅଛି। ତ ମୁଁ ଅଲରେଡ଼ି ପୁରା ଗେଟଅପ୍ରେ ଆସିସାରିଲିଣି, ଖାଲି କାମ ସାରିକି ଯିବାର ଅଛି। ଆଉ ତ ଚାଲନ୍ତୁ ଦେଖିବା ଆଜି ମୁଁ ଦିନ ସାରା କ'ଣ କ'ଣ ସବୁ କାମ କରୁଛି। ପିଲାମାନଙ୍କର ଆଜି ଏକ୍ଜାମ୍ ଷ୍ଟାର୍ଟ ହେଉଛି ନା, ଆନୁଆଲ୍ ଏକ୍ଜାମ୍। ଏଠି ବର୍ତ୍ତମାନ ତାଙ୍କ ସ୍କୁଲ ଡ୍ରେସ୍ ଆଇରନ୍ ଦିଆହେବ। ଆଉ ପୁଅ ବର୍ତ୍ତମାନ କ୍ୟାମେରା ଧରିଛି, ଭିଡ଼ିଓ ବନଉଛି, ମୁଁ ଆଇରନ୍ ଦେଉଛି। ଦେଖନ୍ତୁ, ଆଜି ପିଲାଙ୍କର ଏକ୍ଜାମ୍ ବୋଲି କଳସ ବି ମୋର ବସା ସରିଗଲାଣି। ଏଇଟା ଦେଖନ୍ତୁ, ବର୍ତ୍ତମାନ ବଢ଼ି ଭଜା ଚାଲିଛି। ବଢ଼ି ଚୁରା ହେବ ପଖାଳ ଖାଇବା ପାଇଁ। ଆଉ ଆଜି ଆମର ପଖାଳ ଫିଷ୍ଟ ହେଉଛି ତ, ମାନେ ପଖାଳ ଭାତ ଆଜି ସ୍ପେଶାଲି ଖରାରେ ବସିକି ଖାଇବୁ। ତ ସେଥିପାଇଁ ସବୁ ପ୍ରିପେୟାର କରାହେଉଛି ବଢ଼ି ଭଜା, ମାନେ ବଢ଼ି ଚୁରା। ଏଠି ମୋର ବିରି ଟିକେ କାଲି ଭିଜେଇଥିଲି ବଢ଼ି ବିଛେଇବା ପାଇଁ। ତ ଅଲରେଡ଼ି ମୋର ଥରେ ମୁଁ ପେଶିକି ରଖି ସାରିଲିଣି ବଢ଼ି ବିଛେଇବା ପାଇଁ। ଆଉ ଏତିକି ଅଛି, ପେଶିକି ତାକୁ ପୁଣି ବଢ଼ି ବିଛେଇବି। ଆଉ ଏସବୁ ମୋର ଭେଜିଟେବଲ୍ସ, ମାନେ ପରିବା କିଛି ରଖାହେଇଛି, ରୋଷେଇ ହେବ ଦ୍ୱିପହରେ। ଆଉ ଦେଖନ୍ତୁ, ଆମର ପଖାଳ ଖାଇବା ପାଇଁ ଆଳୁ ଭର୍ତ୍ତା ବନାଯିବ। ତ ସେଥିପାଇଁ ଆଳୁ ଅଲରେଡ଼ି ସିଝା ସରିଲାଣି। ଏପଟେ ମୋର ପିଆଜ ବି ଭଜା ଚାଲିଛି, ଆଳୁ ଭର୍ତ୍ତା ବନାଯିବ ପଖାଳ ଖାଇବା ପାଇଁ। ଏଠି ମୋର ବଢ଼ି ଭଜା ହେଇକି ଥୁଆ ହେଇଛି। ସେଟା କ'ଣ ଏବେ ନେଇଯିବ ନା କ'ଣ? ଓହୋ, ସେପଟ ଛାତରେ ନା? ହଁ, ସେଠି ଭଲ ଖରା ପଡ଼ୁଛି। ଏଠି ଦେଖନ୍ତୁ, ଖୁଡ଼ି ଆମର ନଳ ସବୁ ଶୁଖାଉଛନ୍ତି ଖରାରେ, ତାକୁ ଛାଣିକି ଖାଇବେ। ଦେଖନ୍ତୁ କେତେ ଗୁଡ଼ାଏ ନଳ। ମାଙ୍କଡ଼ ଖାଇକି ପୁରା ଡବଲ କରିଦେଉଛନ୍ତି ଆଉ ନା କ'ଣ? ମାନେ ମାଙ୍କଡ଼ ଖାଇକି ସବୁ ଡବଲ କରିଦେଉଛନ୍ତି ଆଉ ଗୋଟେକୁ ଦି ଦିଟା କରିଦେଉଛନ୍ତି। ବଢ଼ିଆ ଦେଖାଯାଉଛି କିନ୍ତୁ, ପୁରା କଲରଫୁଲ୍ ବାଲା, ମାନେ ଯେମିତି ସବୁ କାଠି ଯେଉଁ ଭଳିଆ ଦେଖା ହୁଏ ନା, ସବୁ କଲରଫୁଲ୍ କାଠି ସବୁ, ସେଇଭଳିଆ କେତେ ସୁନ୍ଦର ଦେଖାଯାଉଛି ପୁରା। ତ ମୋର ବର୍ତ୍ତମାନ ବଢ଼ି ବିଛା ଷ୍ଟାର୍ଟ ହେବ। ଦେଖନ୍ତୁ, ମୋର ବିରି ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଏଇଠି। ବର୍ତ୍ତମାନ ଖରା ଆଜି ଭଲ କରୁଛି, ଦେଖନ୍ତୁ କେତେ ସୁନ୍ଦର ଖରା କରୁଛି। ତ ସେଥିପାଇଁ ବଢ଼ିଟା ବିଛେଇଦେଲେ ନା ଶୁଖିଯିବ ଭଲସେ ଖରା ଖାଇକି।
ଫାଇନାଲି ଦେଖନ୍ତୁ, ଏବେ ମୋର ବଡ଼ି ବିଛା ସରିଗଲାଣି। ଦେଖନ୍ତୁ କେତେ ସୁନ୍ଦର ଖରା ବି ହେଇଛି ଆଜି। ବଢ଼ି ସବୁ କେତେ ସୁନ୍ଦର ଦେଖାଯାଉଛି ନା ବିଛା ସରିଲା ପରେ। ଚାଲନ୍ତୁ, ଏବେ ମୋର ବଢ଼ି ବିଛା କାମ ସରିଗଲା, ତ ଅନ୍ୟାନ୍ୟ କାମ ପୁଣି ସବୁ କରିବାର ଅଛି। ଏଠି ଦେଖନ୍ତୁ, ମୁଁ ତରକାରୀ ବସେଇ ଦେଇ ଯାଇଥିଲି ସିଝିବା ପାଇଁ, ତ ଏବେ ସିଝିଗଲାଣି ପୁରାପୁରି। ମତେ ତ ଡର। ମାଙ୍କଡ଼ ଅଛି ଛାତ ଉପରେ, ହାପି ମାଙ୍କଡ଼ ଖେଳୁଛନ୍ତି। ଏଇ ବା ଗୋଟେ ବାଡ଼ି ନା, ଏଇଟା ଗୋଟିଏ ମାଙ୍କଡ଼ ଅଛି। ନା, ଖୋଲା ହେଇଛି, କିନ୍ତୁ ହାପିର ମାଙ୍କଡ଼ ଖେଳୁଛନ୍ତି। ସିଏ ଅଣ୍ଟାକୁ ନା କଣ ଗୋଟେ ଆଉ ଗୋଟେ ମାଙ୍କଡ଼ ତାଙ୍କର ଖେଦା ଖେଦି। ଲୁଗା ଶୁଖେଇତେ ଆସିନି ଆଉ ସିଏ ବାହାରେ ତା କତିରେ ଜଗିଛି ତାକୁ। ଏଇବା